ସମସ୍ତେ ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏହା କୌଣସି ପଞ୍ଚାୟତ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଇଲେକ୍ସନକୁ ଦେଖିକି ଏଇଟା କୌଣସି ମିଶ୍ରଣ ହେଉନି। ଏଥିରେ ପଦପଦବୀରେ ଥିଲେ, ଅନ୍ୟାନ୍ୟ ଦଳ ପଦପଦବୀ ଥିଲେ, ଆଜି ସମସ୍ତେ ସେ ଦଳକୁ ଛାଡ଼ି ଆସି ଭାରତୀୟ ଜନତା ପାର୍ଟି ଆମ ସମସ୍ତଙ୍କର ରାଜ୍ୟ ସଭାପତି ଆମର ମନମୋହନ ଭାଇଙ୍କ ନେତୃତ୍ୱ ଏବଂ ଆମ ସମସ୍ତ ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆସି ସମସ୍ତେ ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏହା କୌଣସି ପଞ୍ଚାୟତ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଇଲେକ୍ସନକୁ ଦେଖିକି ଏଇଟା କୌଣସି ମିଶ୍ରଣ ହେଉନି। ଏଥିରେ ଧର୍ମଶାଳାରେ ଚାଲିଥିବା ଲୋକାଭିମୁଖ କାର୍ଯ୍ୟ, ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟକୁ ଲକ୍ଷ୍ୟ କରିକି ସମସ୍ତେ କେମିତି ଆମେ ଧର୍ମଶାଳାରେ ଗୋଟେ ପରିବାର ହେଇକି ରହିକି ଧର୍ମଶାଳା ଉନ୍ନତି କରିବା, ସେଥିରେ ଲକ୍ଷ୍ୟ ଆମର ରହୁଛି। ଏବଂ ଯେଉଁ ଭାଇମାନେ ଆସୁଛନ୍ତି, ଯେଉଁ ଭଉଣୀମାନେ, ଯେଉଁ ମଉସାମାନେ ସମସ୍ତେ ମିଶୁଛନ୍ତି, ଆମ ସମସ୍ତଙ୍କର ଏକ ଲକ୍ଷ୍ୟ ରହୁଛି। ଆମେ ସମସ୍ତେ ଗୋଟେ ପରିବାର ହେଇକି ଭାରତୀୟ ଜନତା ପାର୍ଟିରେ ସରକାରରେ ରହିକି କେମିତି ଧର୍ମଶାଳାକୁ ଉପରକୁ ନେଇକି ଯିବୁ, ଏହା ହିଁ କେବଳ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ। କାରଣ ଏବଂ ଆପଣ ଦେଖିଥିବେ, ବିଗତ ଦିନରେ ବହୁତ ଆଗ ଧାଡ଼ିର ନେତା ବିଜୁ ଜନତା ଦଳର, ଅନ୍ୟାନ୍ୟ ଦଳର ସମସ୍ତେ ଆସି ମିଶିଥିଲେ। ଏମିତି ଆଗକୁ ଆହୁରି ବି ସମସ୍ତେ ଅଛନ୍ତି। ଆମେ ଖୋଲା ହୃଦୟରେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆସନ୍ତୁ ଆମେ ସମସ୍ତେ, ଯାହା କହିଥିଲି ମଞ୍ଚ ଉପରୁ, ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟିଏ ଦଳ, ସରକାର ଦଳ ଭାରତୀୟ ଜନତା ପାର୍ଟିରେ ମିଶି କେମିତି ଆମେ ଲୋକଙ୍କ କାର୍ଯ୍ୟକୁ ନେଇକି ଲୋକାଭିମୁଖ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆଗକୁ ଯିବା, ଏଇଥିରେ ହିଁ ଲକ୍ଷ୍ୟ ରହୁଛି।
ଭାରତୀୟ ଜନତା ପାର୍ଟି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜି ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛନ୍ତି। ଏଠି ଆଜି 500ରୁ ଉର୍ଦ୍ଧ୍ୱ ବିଜେଡ଼ି ଦଳ ଛାଡ଼ି, କଂଗ୍ରେସ ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆର ପ୍ରକୃତ କାରଣ ଆପଣମାନେ ଜାଣିଛନ୍ତି। ଧର୍ମଶାଳାର ଯେ ସୁଯୋଗ୍ୟ ସନ୍ତାନ, ସଂଗ୍ରାମୀ ପୁଅ, ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁଙ୍କର ଯେଉଁ ନେତୃତ୍ୱ, ଯେଉଁ କର୍ତ୍ତୃତ୍ୱ, ଯେଉଁ ରାଜନୈତିକ ଦକ୍ଷତା ଏବଂ ତାଙ୍କର ଯେଉଁ ପରିପକ୍ୱତା, ପ୍ରଶାସନକୁ ଆଣିକିରି ସାଧାରଣ ଲୋକ ପାଖରେ ପହଞ୍ଚେଇବା, ସରକାରୀ ଯୋଜନାକୁ ସୁରୁଖୁରୁରେ ଆସି ସାଧାରଣ ଲୋକ ପାଖରେ ପହଞ୍ଚେଇବା ଏବଂ ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିବାର ଯେଉଁ ସୂତ୍ର ଅଛି ତାକୁ ବାହାର କରିବା, ଦୀର୍ଘ 24 ବର୍ଷର ବିଜେଡ଼ି ସରକାରଙ୍କର ଅନ୍ୟାୟ ଦୁର୍ନୀତିପୂର୍ଣ୍ଣ ଶାସନକୁ ବା ଭ୍ରଷ୍ଟାଚାରପୂର୍ଣ୍ଣ ଶାସନରେ ଶାସିତ ହୋଇଥିବା ବିଜେଡ଼ି ଦଳ ଆଜି ଯେତେବେଳେ ନିର୍ମମ ଭାବରେ ତାଙ୍କୁ ପ୍ରହାର ଦିଆଯାଇଛି, ସେତେବେଳେ ଏକ ସୁଶାସନ, ଉତ୍ତମ ଶାସନ ଏବଂ ମୋହନ ମାଝୀଙ୍କର ସରକାର ଏବଂ ଆମର ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସରକାର, ଯେଉଁ ଲୋକଙ୍କ ସରକାର, ଆଜି ସାଧାରଣ ଲୋକ ପାଖରେ ମନ୍ତ୍ରୀ ପହଞ୍ଚୁଛି। ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ ମନ୍ତ୍ରୀମାନଙ୍କର ଦେଖା ପାଇବା ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଇବା ମଧ୍ୟ ସାଧାରଣ ଲୋକଟିଏ ତାର ଗୋଟେ ସ୍ୱପ୍ନ ଦେଖୁଥିଲା। ଆପଣମାନେ ଜାଣିଛନ୍ତି, ଆଜି ଧର୍ମଶାଳାର ସୁଯୋଗ୍ୟ ପୁଅ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଆଜି ମନ୍ତ୍ରୀମାନେ ବା ସମସ୍ତଙ୍କର ପ୍ରିୟ ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଆଜି ଗଣ୍ଡା ଗଣ୍ଡା ମନ୍ତ୍ରୀମାନେ ଆଜି ସାରା ଗାଁ ଗାଁ ବୁଲୁଛନ୍ତି, ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି, କନଷ୍ଟିଚୁଏନ୍ସି ୱାଇଜ୍ ବୁଲୁଛନ୍ତି। ଏହି ହେଉଛି ଲୋକଙ୍କର ସରକାର।
ବିଜେଡ଼ିରେ ଥିଲି ଦୀର୍ଘ ବର୍ଷ, କିନ୍ତୁ ଭାଇଙ୍କ ସାଙ୍ଗରେ ସମ୍ପର୍କ ଥିଲା ଦୀର୍ଘ ବର୍ଷର। 2012ରୁ ଭାଇଙ୍କ ସାଙ୍ଗରେ ସମ୍ପର୍କ ଥିଲା। କୋଭିଡ଼ ସମୟରେ କିଛି ଗୋଟେ ମନମାଳିନ୍ୟ ହେତୁ ଭାଇଙ୍କ ଠାରୁ ଦୂରେଇ ଯାଇଥିଲି, କିନ୍ତୁ ଭାଇ କେବେ ଭଲ ପାଇବା କମେଇ ନଥିଲେ। ଆଜି ପୁଣି ଭାଇଙ୍କ ପାଖକୁ ଆସିଛି। ଭାଇଙ୍କ ସାଙ୍ଗରେ ପୁଣି ସେଇଭଳି ପୁନର୍ବାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ କାମ କରିବାର ସୁଯୋଗ ପାଇବି। ଏବଂ ପଦପଦବୀ ବଡ଼ ନୁହେଁ, ଭାଇଙ୍କ ସହିତ ମିଶି ଲୋକଙ୍କ କାମ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା ତାହା ଆହୁରି ଦ୍ୱିଗୁଣିତ ହେଇଛି। ମୁଁ ଭାଇଙ୍କ ସହିତ ମିଶି ଭାଇଙ୍କ ଯାହା ଇଚ୍ଛା ଅଛି ଧର୍ମଶାଳାବାସୀଙ୍କ ସେବା କରିବା ପାଇଁ, ସେ କାର୍ଯ୍ୟରେ ମୁଁ ଆଗକୁ ନେବି। ଭାଇଙ୍କ ପରିବର୍ତ୍ତନ କ'ଣ? ପରିବର୍ତ୍ତନ ହେଉଛି ଏଇଆ, ଗୋଟେ ଜାଗାରେ କାମ କରୁଥିଲି, ଗୋଟେ ଜାଗାରେ କାମ କରିବାର ସ୍କୋପ୍ ପାଇଲିନି ବୋଲି ଆଉ ଗୋଟେ ଜାଗାକୁ ଆସିଲି କାମ କରିବା ପାଇଁ। ଭାଇଙ୍କର ଯେଉଁ ଉଦାହରଣ ଅଛି, ଭାଇ ଆପଣ ଦେଖୁଛନ୍ତି, ଭାଇ 2 ବର୍ଷ ନୁହଁ, 4 ବର୍ଷ ନୁହଁ, 5 ବର୍ଷ ନୁହଁ, କୋଭିଡ଼ ସମୟରୁ ଆପଣ ଦେଖୁଛନ୍ତି, ତା ପୂର୍ବରୁ ଆପଣ ଦେଖୁଛନ୍ତି ଭାଇ ଯେଉଁଭଳି ଭାବରେ କାମ କରୁଛନ୍ତି। କାମ କରିବାର ଇଚ୍ଛା ଶକ୍ତି ଅଛି, କାମିକା ଲୋକ ପାଖରେ ରହିବି ମୁଁ କାହିଁ ବେକାମୀ ଲୋକ ପାଖରେ ରହିବି? ମୋ 2 ବର୍ଷ ଜୀବନ, 2 ବର୍ଷ ମୁଁ ବେକାର କରିଛି। ବର୍ତ୍ତମାନ ମୁଁ ଭାଇଙ୍କ ସାଙ୍ଗରେ ଆସିଛି ବର୍ତ୍ତମାନ କାମ କରିବା ପାଇଁ। ଭାଇଙ୍କ ସାଙ୍ଗରେ ରହିବି, କାମ କରିବି, ଧର୍ମଶାଳା ଲୋକଙ୍କ ପାଇଁ କାମ କରିବି।